ମାଛକୁ ବର୍ତ୍ତମାନ ମୁଁ ସଫା କରିକି ଉଠି ଆସିଲି। ସେଥିରେ କିଛି ଲୁଣ ପକାଇଦେବି। ଲୁଣ ପକାଇଲି, ହଳଦୀ ଟିକେ ପକାଇଦେଲି। ତାକୁ ବର୍ତ୍ତମାନ ମିକ୍ସ କରିଦେବି। ବା ସୋରିଷ ତେଲ ବି ଟିକେ ପକାଇଦେବି। ମାଛ ଭଲ କଲର୍ ଦିଶିବ। ତେଲ ପଡ଼ିଗଲା କଡ଼େଇରେ। ଫାଷ୍ଟ ପାମ୍ପଡ଼ ଦୁଇଟା ଛାଣିଦେବା ଖାଇବା ପାଇଁ ସାଇଡ଼ରେ। ପାମ୍ପଡ଼ ଛଣା ସରିଲା ପରେ ମାଛ ଛଣା ହେଇଯିବ। ପାମ୍ପଡ଼ ସରିଗଲା। ଏବେ ମାଛକୁ ଛାଣିବା ଆରମ୍ଭ କରିବି। ତେଲ ପୁରା ତାତି ଯାଇଛି। ମାଛ ଗୋଟେ ଗୋଟେ ଛାଣିଦେବା। ଓଲଟେଇ ଦେବା। ଗୋଟେ ସାଇଡ଼ ମାଛ ହେଇଗଲା। ମାଛ ଗୋଟେ ବାରି ହେଇଗଲା। 3-4 ବାରି ମାଛ ହବ, 1.5 କେଜି ମାଛ। ଏବେ ଦେଖନ୍ତୁ ମାଛର କଲର୍ଟା କେମିତି ହେଇଛି, କମେଣ୍ଟ ଦ୍ୱାରା ଜଣାନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ସେକେଣ୍ଡ ବାରି ମାଛ ହେଇଯାଇଛି। ସେକେଣ୍ଡ ବାରି ମାଛ ହେଇଯାଇଛି, ତାକୁ ମୁଁ ଖୋଲିଦେଲି। ଫାଷ୍ଟ ବାରି ଅପେକ୍ଷା ସେକେଣ୍ଡ ବାରି ଯେଉଁ କଲର୍ ବହୁତ ବଢ଼ିଆ ହେଇଛି। ଇଏ ହେଲା ଫାଷ୍ଟ ବାରି, ଇଏ ହେଲା ସେକେଣ୍ଡ ବାରି, କଲର୍ ବଢ଼ିଆ ହେଇଛି। ଏବେ ମୁଁ ବର୍ତ୍ତମାନ ପାଇଁ ପିଆଜର ସବୁ ରେଡ଼ି କରିଦେଲି। ତାକୁ କାଟିବି। ପିଆଜ କଟା ସରିଲା ପରେ ପୁଣି ଲଙ୍କା ଅଛି, ଲଙ୍କା କଟା ହେବ। ଲଙ୍କା କାଟିବା ଷ୍ଟାଇଲଟା ଟିକେ ଅଲଗା, ତାର ନହେଲେ ଟେଷ୍ଟ ଲାଗିବନି। ବାସ୍, ଏଇଭଳି ପକାଇଲେ ମାଛ ତରକାରୀ ଲଙ୍କାଟା ଟେଷ୍ଟ ଲାଗିଥାଏ। ବାସ୍, ଲଙ୍କା ସରିଗଲା। ଏବେ ବିଲାତି କାଟିଦେବା ମାଛ ତରକାରୀ ପାଇଁ। ଏବେ ବିଲାତି କାଟିଦେବା ମାଛ ତରକାରୀ ପାଇଁ। ଏଥିରେ ଅଦା, ରସୁଣ, ପିଆଜ ଅଛି। ଅଦା, ରସୁଣ, ପିଆଜ ପାଇଁ ଇଏ ହେଲା ଆମର ହେମଦସ୍ତା। ଏଇଟାରେ ହିଁ ଅଦା ରସୁଣ ପେଷ୍ଟ ଚାଲିଛି। ତେଲ ଟିକେ ତାତିଗଲା, ଲଙ୍କା ପକେଇଦେଲି। ତାପରେ ପିଆଜ ବି ପକେଇଦେଲି। ଆପଣ ଦେଖିବେ, ଯେଉଁ ଅନୁସାରେ ମାଛ ଆଣୁଥିବେ ସେ ଅନୁସାରେ ପିଆଜ କାଟିବେ। ପିଆଜ କିଛି ଟାଇମ୍ ଲାଗିବ। ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିଗଲା। ତାପରେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ପେଷ୍ଟ ହେବା ପାଇଁ 5-7 ମିନିଟ୍ ଟାଇମ୍ ଲାଗିବ। ଅଦା, ରସୁଣ, ପିଆଜ ବର୍ତ୍ତମାନ ହେଇଯାଇଛି। ତାପରେ ଟମାଟୋ ପକେଇଦେବା। ଟମାଟୋ ମେଲ୍ଟ ହେଇଗଲା। ଅଦା, ରସୁଣ, ପିଆଜ, ଟମାଟୋ ମେଲ୍ଟ ହେଇଗଲା। ପିଆଜ ହେବା ପାଇଁ ଟିକେ ଲୁଣ ପକେଇଥିଲି। ଏବେ ଲୁଣ ଠିକ୍ ପରିମାଣରେ ପଡ଼ିବ, ପକେଇବି। ଲୁଣ ପଡ଼ିଗଲା। ଲୁଣ ଠିକ୍ ପରିମାଣରେ ପକେଇବି। ତାପରେ ଏବେ ମୁଁ ଗୁଣ୍ଡ ପକାଇବା ଆରମ୍ଭ କରିଦେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ମିକ୍ସ ମସଲା ହାଫ୍ ଚାମଚ। ଏଠି ପେପର ପାଉଡ଼ର ଟିକେ ପଡ଼ିବ, ଗୋଲମରିଚ ଗୁଣ୍ଡ, ତରକାରୀଟା କଡ଼ା ହେବା ପାଇଁ। ଗୁଣ୍ଡକୁ ମୁଁ ମିକ୍ସ କରିନେଲି। ସ୍ଲାଇଟ୍ ଟିକେ ପାଣି ଦେଇଦେବା। ପାଣି ଦେଇ 2 ମିନିଟ୍ ପାଇଁ ଢଙ୍କେଇ ଦେବେ। ବାସ୍, ମସଲା ହେଇଗଲା। ତା ସହିତ ଯଦି ବାଦାମ ପକେଇଦେବି, ଟେଷ୍ଟ ଆହୁରି ବଢ଼ିଆ ହେବ। ଯେଉଁ ଆମ୍ବୁଲ ଦେଇଥିଲି ଚାରି ଖଣ୍ଡ, ବାଦାମ ଆମ୍ବୁଲ ପାଣି ପକେଇଦେବି। ବାସ୍, ଏବେ ପାଣି ଦେଇଦେବି। ପାଣି ଦେଇଦେଲି। ପାଣିଟା ଟିକେ 2-3 ମିନିଟ୍ କଭର୍ ଦେଇଦେବି, ସେ ଫୁଟିଲେ ଯାଏ। ତରକାରୀ ରେଡ଼ି ହେଇଯାଇଛି। ଆଉ ମାଛ ଚାରି ପିସ୍ ପକେଇଦେବା। ଗରମ ମସଲା ଟିକେ ପକେଇଦେଲି, ଆହୁରି ଟେଷ୍ଟ ଆସିବ। ବାସ୍, ତରକାରୀ ରେଡ଼ି ହେଇଗଲା। ଏବେ ଖାଇବା ଷ୍ଟାର୍ଟ କରିବା। ଲୁଣ ଲଙ୍କା ରହିଯାଇଛି, ପିଆଜ ରେଡ଼ି ହେଇଯାଇଛି, ପାମ୍ପଡ଼ ଦୁଇଟା, ମାଛ ତରକାରୀ ଆମ୍ବୁଲ ପଡ଼ିକି ହେଇଛି ଝୋଳ। ବାସ୍, ଏବେ ଖାଇବା ଷ୍ଟାର୍ଟ କରିବି। ଲଙ୍କାଟା ଭାରି ରାଗ ଅଛି।
ଭାତ ତରକାରୀ ସରିଗଲା। ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ଆଜିର ଭିଡ଼ିଓଟି ଏତିକି। ନମସ୍କାର, ଜୟ ଜଗନ୍ନାଥ।